ହେଉଛି ଯେଉଁ ଗୋରୁମାନେ ଷଣ୍ଢ ହଉ କି ବୁଲା ଗୋରୁମାନେ ବୁଲୁଛନ୍ତି, ସେମାନଙ୍କର କେହି ବାପା ମା ନାହାନ୍ତି। ସେମାନଙ୍କର ଯେଉଁ କ୍ଷତି ହେଉଛି କି ଆକ୍ସିଡେଣ୍ଟ ହେଉଛି କି କୌଣସି ଶିଙ୍ଗ ଭାଙ୍ଗିଗଲା କି ଗୋଡ଼ ଭାଙ୍ଗିଗଲା, ତାଙ୍କର ଯେକୌଣସି ଚିକିତ୍ସା ଦରକାର ହେଉଛି, ତାଙ୍କ ଚିକିତ୍ସା କରିବା ପାଇଁ କେହି ନାହାନ୍ତି। ସେଥିଲାଗି ଆମର ଯେଉଁ ବାବା ଚନ୍ଦ୍ରଶେଖର ଗୋସେବା ସଂଘ ରାହାମା ତରଫରୁ ଆମର ଯେଉଁ ସଦସ୍ୟମାନେ ଅଛୁ, ଆମେ ନିଷ୍ପତ୍ତି ନେଇଛୁ, ଯେତେ ଯେଉଁଠି ଯାହା ଅସୁବିଧା ହେବ ତାକୁ ଆମର ଡାକ୍ତର ସାର୍ ଯିଏ ଅଛନ୍ତି, ସୁଶାନ୍ତ ଦାସ ସାର୍ ମହୋଦୟ, ସିଏ ଆମକୁ ସହଯୋଗ କରୁଛନ୍ତି, ବହୁତ ବହୁତ ସହଯୋଗ କରୁଛନ୍ତି। ଯାହାଫଳରେ କି ଆମେ ଦୁଇଟି ଷଣ୍ଢର ବର୍ତ୍ତମାନ ସୁଦ୍ଧା ବହୁତ କାର୍ଯ୍ୟ ହେଇଛି। କିନ୍ତୁ ଏଇ ଦୀର୍ଘ 5 ଦିନ ହେବ ଦୁଇଟି ଷଣ୍ଢ, ଗୋଟେ ଷଣ୍ଢର ଫ୍ରାକ୍ଚର ହେଇଯାଇଥିଲା, ହାଡ଼ ବାହାରି ଯାଇଥିଲା, ସେଇଟା ପ୍ଲାଷ୍ଟର ହେଇଛି। ଆଉ ଗୋଟେ ଷଣ୍ଢର ଶିଙ୍ଗ ଭାଙ୍ଗି ଯାଇଥିଲା, ସେଇଟା ବି ଆପଣମାନେ ଦେଖିଲେ ବି କଣ୍ଟିନ୍ୟୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଆମେ ଏତିକି ସରକାର ପାଖରେ ଅନୁରୋଧ କରୁଛୁ, ଯଦି ଆମ ଏରିଆ ପାଇଁ ଗୋଟେ ଗୋଶାଳା ବଡ଼ ନହେଲା ନାହିଁ, ଛୋଟିଆ ଗୋଟେ ଗୋଶାଳା ଦରକାର ହେଉଛି, ଯେଉଁଠିକି 10ରୁ 20 ଗୋରୁ ରହିପାରୁଥିବେ, ସେଇଭଳି ଗୋଟେ ଗୋଶାଳା ଆମକୁ ଦରକାର, ଯାହାଫଳରେ ଆମେ ଗୋରୁମାନଙ୍କୁ ଏଣେ ତେଣେ ନ ଛାଡ଼ିକିରି ଯେଉଁମାନଙ୍କର ଚିକିତ୍ସା କରାହେବ, ଯାହା ବି ହେବ, ଆମେ ଗୋଶାଳା ନେଇ ରଖିକିରି ସେଠି ତାଙ୍କର ଫାଷ୍ଟ ଏଡ଼୍ କରିକିରି ବାକି ଆମର ଯେଉଁ ବଡ଼ ଗୋଶାଳା ଅଛି ସେଠି ପଠାଇବା ପାଇଁ ଆମେ ପ୍ରୟାସ କରିବୁ।
ପାରାଦୀପ ନିର୍ବାଚନ ମଣ୍ଡଳୀ ହେଲେ ବି କିନ୍ତୁ ଆମର ଏଠାରେ MLA ଯିଏ ଅଛନ୍ତି, MP ଅଛନ୍ତି, ଆମ ଅକୁହା କଥା ମାନେ ଗାଈମାନେ କଥା କହିପାରୁନାହାନ୍ତି। ପଶୁଜନ୍ତୁ କୁକୁର ଏବେ ଚମ ଛାଡ଼ୁଛି, ତାଙ୍କ ପାଇଁ ବି କିଛି ଟ୍ରିଟମେଣ୍ଟ ନାହିଁ। ଗୋମାତା ପାଇଁ ଟୋଟାଲି କେହି ଅନଉନାହାନ୍ତି। ଏବଂ ଗୋଟେ ବେସିକାଲି ଗୋଟେ କଥା କହିବି, ଆମ ହିନ୍ଦୁ ଭାଇମାନେ ଯେଉଁମାନେ କିଛି ଗାଈର କ୍ଷୀର ଦେଇ ଅଣ୍ଡିରା ବାଛୁରୀ ଛାଡ଼ି ଦେଉଛନ୍ତି, ଯାହାକି ସିଏ ଆସି ବଜାରରେ ଛାଡ଼ିଦେବା ଦ୍ୱାରା ଆକ୍ସିଡେଣ୍ଟ ହେଇଯାଉଛନ୍ତି। ଆକ୍ସିଡେଣ୍ଟ ହେବା ଦ୍ୱାରା ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି, କାହିଁକିନା ଆମେ ଦିନ ରାତି ପରିଶ୍ରମ କରୁଛୁ, କିନ୍ତୁ ଯେତେବେଳେ ଜୀବ ଛାଡ଼ି ଯାଉଛି ଆମକୁ ବହୁତ ଦୁଃଖ ଲାଗୁଛି। ପ୍ରଭୁଙ୍କୁ କହୁଛୁ, ପ୍ରଭୁ ତମେ ଯାହା କର, ଏଭଳିଆ ଦୁଃଖ ଏ ଗୋମାତାକୁ ଦୁଃଖ ଦିଅନି, କାହିଁକିନା ସେ କିଛି କହିପାରୁନାହାନ୍ତି। ମାନେ ଏତେ ଜୋର ଯନ୍ତ୍ରଣା ଭୋଗୁଛନ୍ତି, ଯାହାକି ବିଗତ କାଲି ଆକ୍ସିଡେଣ୍ଟ ହେଇଛି ଷଣ୍ଢର, ଆମେ ଟ୍ରିଟମେଣ୍ଟ କରିଛୁ। ଏ ବୃଷଭ ମହାରାଜ ଯେଉଁ ଆପଣ ଦେଖିଲେ ନାଲିଆ ଷଣ୍ଢ, ବିଗତ 6 ମାସ ହେବ ଶିଙ୍ଗ ଭାଙ୍ଗି ଯାଇଥିବା ଅବସ୍ଥାରେ ବି ଆମେ ଆଣି ପକେଇକି ଟ୍ରିଟମେଣ୍ଟ କରିଥିଲୁ, ଡ୍ରେସିଂ କରିଥିଲୁ, କିନ୍ତୁ ଧରା ଦେଇନଥିଲା। ଏଇ 2-3 ଦିନ ଭିତରେ, 5 ଦିନ ଭିତରେ ଧରାଦେଲା ଏବଂ ତାକୁ ଆମେ ଟ୍ରିଟମେଣ୍ଟ କଲୁ। ସୁଶାନ୍ତ ଭାଇ VS madam ପଠାଇଥିଲେ ସାର୍ ସୁଶାନ୍ତ ଦାସ ମହୋଦୟଙ୍କୁ, ପଙ୍କପାଳିରେ ଯିଏ ଅଛନ୍ତି ଆମର LI, ସିଏ ଆସି ଆମକୁ ବହୁତ କୋଅପରେଟିଭ୍ କରିଥିଲେ। ସହଯୋଗ କରିବା ଦ୍ୱାରା ଆମେ ଆଜି ସେ ଷଣ୍ଢର ଯେଉଁ କ୍ଷତ ବିକ୍ଷତ ପୋକ ହେଇଯାଇଥିଲେ ଆମେ ତାକୁ ଟ୍ରିଟମେଣ୍ଟ କଲୁ, ଆରୋଗ୍ୟ କଲୁ। ଆଉ ଆଗକୁ ଆମେ ଏତିକି ଗୋଟାଏ କଥାକୁ, ଗୋଟାଏ ଏକର ଗଭର୍ଣ୍ଣମେଣ୍ଟର ଏବେ ଗୋଟାଏ ଏକର ପାଇଁ 10 ଲକ୍ଷ ଟଙ୍କା ଆସୁଛି। ଯଦି ଆମର କଲେକ୍ଟର ମ୍ୟାଡ଼ାମ୍ ଯଦି ଆମକୁ କୋଅପରେଟିଭ୍ କରିବେ, ଆମେ ଗୋଟାଏ ତହସିଲଦାର ପାଖକୁ ଯାଇ ତାଙ୍କ ଆଫିଡେଭିଟ୍ କରି, ଏମାନଙ୍କ ପାଖକୁ ଯାଇ ଆଫିଡେଭିଟ୍ କରି ଆମେ
ଆଉ ଏ ରାହାମା ବଜାରରେ ବହୁତ ଗୁଡ଼ିଏ ଗାଡ଼ି ଆକ୍ସିଡେଣ୍ଟ ହେଇକି ଷଣ୍ଢ ବାଛୁରୀ ଫାଛୁରୀ ସବୁ ଆକ୍ସିଡେଣ୍ଟ ହେଉଛନ୍ତି। ଆଉ ବାବା ଚନ୍ଦ୍ରଶେଖର ଗୋଶାଳା ସେବା ସଂଘ ସେମାନେ ତାଙ୍କ ତରଫରୁ ଯୁବ ସଂଘମାନେ ଲାଗିକି ସବୁ ଷଣ୍ଢମାନଙ୍କୁ ସବୁ ଆଣିକିରି, ଷଣ୍ଢ ସବୁ ଯେଉଁ ଆକ୍ସିଡେଣ୍ଟ ହେଇଯାଉଛନ୍ତି ତାକୁ ସବୁ ଆଣିକିରି ଏକାଠି କରି ସବୁ ପିଲାମାନେ ଲାଗିକିରି ମୋତେ ଡାକିକିରି ତାକୁ ଟ୍ରିଟମେଣ୍ଟ କରାଉଛନ୍ତି। ଏବେ ଗୋଟେ ଶିଙ୍ଗ ଭାଙ୍ଗି ଯାଇଥିଲା, ତାକୁ ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ କରାହେଇଛି। ଆଉ ସେମାନଙ୍କର ଟିକେ ଇଚ୍ଛା ଅଛି ଗୋଟେ ଗୋଶାଳା କରିବା ପାଇଁ। ଯେଉଁମାନେ ବର୍ତ୍ତମାନ ଯେଉଁ ନଡ଼ା ସବୁ ବର୍ଷାରେ ଭିଜିଗଲା ବା ପଚିଗଲା, ଧାନ ନଡ଼ା ପଚିଗଲା, ଗୋରୁ ଖାଇବା ପାଇଁ ନଡ଼ା ନାହିଁ, ତ ସେମାନେ ସବୁ ରାସ୍ତାଘାଟରେ ଛାଡ଼ି ଦେଉଛନ୍ତି। ଯେଉଁ ଗୋରୁ ଗାଈ କ'ଣ ଖାଇବେ ସେ? ଏମାନେ ଗୋଶାଳା କଲେ ତାଙ୍କୁ ରଖିକିରି ଯୁବକ ସଂଘ ତରଫରୁ ସେମାନଙ୍କୁ ପଇସା ଆଦାୟ କରି ସେମାନଙ୍କୁ ଖାଇବା ପିଇବାକୁ ଦେଇକିରି ରଖିବେ। ଏଇଟା ଗୋଟେ ମହତ କାମ। ସେ ମହତ କାମରେ ଯାହା ମୁଁ ଟିକେ ତାଙ୍କୁ ଗୋଟେ, ସିଏ ମାନେ ଇଏ ବଡ଼ ଯଜ୍ଞ କରୁଛନ୍ତି, ସେ ଯଜ୍ଞରେ ମୁଁ ମାତ୍ର ଛୋଟିଆ ଟିକେ ନା ଘିଅ ଚାମଚ ଘିଅ ଢାଳିଛି, ଘିଅ ଦେଇଛି। ମୋର ତ ସେ ଡିପାର୍ଟମେଣ୍ଟ, ମୋର ତ ସେବା କରିବା, ମୋର ପଶୁମାନଙ୍କ ସେବା କରିବା ଧର୍ମ। ତ ପିଲାମାନଙ୍କର ଯେଉଁ ମହତ୍ଵ ଉଦ୍ଦେଶ୍ୟ, ସେ ମହତ୍ଵ ଉଦ୍ଦେଶ୍ୟ ଭଗବାନ ତାକୁ ପୂରଣ କରନ୍ତୁ। ଏବଂ ମୁଁ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୋଧ କରିବି ସେମାନଙ୍କୁ, ତାଙ୍କୁ ସେ ଯେଉଁ ସେବା କରିବା ପାଇଁ ଯେଉଁ ଦରକାର ଗୋଶାଳା, ସେଥିପାଇଁ ତାଙ୍କ ପାଇଁ ତାଙ୍କ କଥା ବୁଝନ୍ତୁ ଏବଂ ପ୍ରତ୍ୟେକ ଗୋ ଚାଷୀ ବା ଗୋପାଳନମାନଙ୍କୁ 500 ଟଙ୍କା ଲେଖା ତାଙ୍କୁ ଦିଅନ୍ତୁ। କାରଣ ବର୍ତ୍ତମାନ ନଡ଼ା ନାହିଁ, ଧାନ ନାହିଁ, କିଛି ନାହିଁ। ଲୋକ ବି ଦାନା ରେଟ୍ ବଢ଼ିଯାଇଛି। ଲୋକ ବାଛୁରୀ ଗୋରୁ ଗାଈକି ସବୁ ଦେବା ପାଇଁ ପଇସା ନାହିଁ ତାଙ୍କ ପାଖରେ, ବହୁତ ଦୁଃଖରେ ଅଛନ୍ତି।